ଓଡ଼ିଶା।
ଭିଜିଲାନ୍ସ ଜାଲରେ ଶିଳ୍ପ ଉନ୍ନୟନ ଅଧିକାରୀ। ନୟାଗଡ଼ ଜିଲ୍ଲା ଶିଳ୍ପ କେନ୍ଦ୍ରର ପୂର୍ବତନ ଆଇପିଓ ତଥା ବର୍ତ୍ତମାନ ପୁରୀ ଜିଲ୍ଲା ଶିଳ୍ପ କେନ୍ଦ୍ରର ଆଇପିଓ ସୀତାରାମ ସାହୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଜି ଭିଜିଲାନ୍ସ ଟିମ୍ ପୁରୀ ଏବଂ ନୟାଗଡ଼ ଜିଲ୍ଲାର ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିବା ସୂଚନା ମିଳିଛି। ତେବେ ନୟାଗଡ଼ ସହର ଲକ୍ଷ୍ମଣ ନଗର ଏବଂ କଣ୍ଟିଲୁ ପାଟନାସ୍ଥିତ ପୈତୃକ ବାସଭବନରେ ସୀତାରାମ ସାହୁଙ୍କ ସାନ ଭାଇ ଦିଲ୍ଲୀପ କୁମାର ସାହୁଙ୍କୁ ଏକ ଘଣ୍ଟା ଧରି ଭିଜିଲାନ୍ସ ଅଧିକାରୀମାନେ ଜେରା କରିବା ସହିତ ଘର ଖାନତଲାସୀ କରିଥିଲେ। ତେବେ ଏହି ଚଢ଼ାଉରେ ସାମିଲ ଅଛନ୍ତି ଚାରିଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟରଙ୍କ ସହ ଆଠ ଜଣିଆ ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।